ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ସୁଜି କରୁଛି ଆଉ ମୁଁ ସେ କରେଇରେ ଶାଗ ରାନ୍ଧିଲି। ଆଉ ମୋ ପୁଅ ସାଙ୍ଗମାନେ ଦେଖନ୍ତୁ, ମୁଢ଼ି ସାଙ୍ଗରେ ଏବେ ଖାଇବା କହିକି ସୁଜି କେତେ ଗୁଡ଼ା ଢାଳି ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ଆଜି ଆମର ଡେରି ଆରମ୍ଭ ହେଉଛି ସାଙ୍ଗମାନେ ଆମର ଭିଡ଼ିଓ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟ ରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏବେ ଆମେ ରୋଷେଇ କରିକି ଖାଇକି ସାଙ୍ଗମାନେ, ଏଇଠି ଦେଖନ୍ତୁ ମୁଁ କନ୍ଥା ଗଦା କରିଛି, କନ୍ଥା ସଫା କରିବା। ଆଜି ଟିକେ ଖରା ଦେଇଛି ସାଙ୍ଗମାନେ। ଆଉ ଆମର କାନ ଫୁଡ଼ାରେ ଏପଟେ ସେପଟେ ଲୁଗାପଟା ହେଇଥିଲା, ଆଉ ସେଗୁଡ଼ାକୁ ସବୁଦିନ ଟିକେ ଟିକେ ସଫା କରିବା। ମକର ବି ପହଞ୍ଚି ଆସୁଛି ସାଙ୍ଗମାନେ। ତ ସାଙ୍ଗମାନେ, 2 ଦିନ ହେଲା, 2 ଦିନ ନାଇଁ ସାଙ୍ଗମାନେ, ଗଲା କାଲିଠୁ ମାନେ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହଉନି। ଆମର ମାନେ କ'ଣ କହିବି, ଆମର ଯୋଉ ଘର ପାଖରେ ସାଙ୍ଗମାନେ, ମୋର କାକା ଲୋକଙ୍କର ମାନେ ଡେଥ୍ ହେଇଗଲା ହେଲା କି। ତ ସେଇଥିପାଇଁ କରିବାକୁ ଇଚ୍ଛା ହଉଥିଲାନି, ମନ ଭଲ ଲାଗୁଥିଲାନି। କାହିଁକି ନା ସେ କାକା ଲୋକଟା ମାନେ ତାର କେହି ନଥିଲେ, ତାର ବାପା ମା ନାହାନ୍ତି। ଆଉ ସେ କାକା ଲୋକଟା ବି ବାହା ହେଇଥିଲାନି, କମ୍ ଏଜ୍ର ହବ, ଆମଠୁ ବଡ଼ କିନ୍ତୁ କମ୍ ଏଜ୍ରେ ହିଁ ହବ, ସେ ବାହା ହେଇଥିଲାନି। ଆଉ ଡାଇରେକ୍ଟ ଆମର କାନଫୁଡ଼ା ତା ଆଗ ଦିନ ସେ ଆରମ୍ଭ ହେଇଥିଲା ତାର ଗୋଡ଼, ଆଉ ସେ କ'ଣ କଥା କହିପାରୁଥିଲାନି କେମିତି ତାର କାମ ରୋଷେଇ କରୁ କରୁ, ସେ ତ ଏକା ଥିଲା ସାଙ୍ଗମାନେ। ତ ରୋଷେଇ କରୁ କରୁ ସେ ହଠାତ୍ ଉପରେ ଆରମ୍ଭ ହେଇଗଲା, ଗୋଟେ ସପ୍ତାହକ ହେଇଗଲା, ଫାଇନାଲି ତାର ଡେଥ୍ ହେଇଗଲା ସାଙ୍ଗମାନେ। ତ ସେଥିପାଇଁ ଟିକେ ମନ ଆମ ମାନେ ପୁରା ଘର ଭିଡ଼ିକି ହିଁ, ତ ସେଥିପାଇଁ ମୋତେ କରିବାକୁ ମନ ହଉଥିଲାନି। ତ ଯାହା ବି ହଉ, ସମସ୍ତଙ୍କର ଏମିତି ଦିନେ ନା ଦିନେ ମରଣ ଆସିବ ସାଙ୍ଗମାନେ, ଆଉ କ'ଣ କରିବା ଆମେ, ଆଉ କ'ଣ କହିବି ସାଙ୍ଗମାନେ। ତ ମୋତେ ତ ଯେତେ ଦୁଃଖ ହେଲେ ବି ଯାହା ହେଲେ ବି ଭିଡ଼ିଓ କରିବାକୁ ହବ, ମୁଁ ଯେହେତୁ କାମ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ମାନେ କମେଣ୍ଟ ଦ୍ୱାରା ମୋତେ ପଚାରୁଥିଲେ କି ମାନେ ସୂର୍ଯ୍ୟ କାହାର ନାଁ ଆଉ ରଞ୍ଜନ କାହାର ନାଁ ସାଙ୍ଗମାନେ। ତ ଫାଇନାଲି ଆଜି ମୁଁ କହୁଛି। ତ ମୋ ନାଁ ହେଉଛି ସୂର୍ଯ୍ୟମଣି ଆଉ ମୋ ପୁଅର ନାଁ ହେଉଛି ଆୟୁଷ ରଞ୍ଜନ, ସରି ବହୁତ ଲମ୍ବା ସାଙ୍ଗମାନେ ତା ନାଁ, ମାନେ ହଠାତ୍ ଉପରେ କହିପାରିବିନି ହେଲା କି, ଆୟୁଷ ବିଭୂତି ରଞ୍ଜନ ସାଙ୍ଗମାନେ। ସେଥିପାଇଁ ତା ବହୁତ ଲମ୍ବା, ସେଥିପାଇଁ ତାର ଗୋଟେ ଆଉ ମୋର ଗୋଟେ ମିଶିକି ଆମେ ଚ୍ୟାନେଲ ନାଁ ଦେଇଛୁ ସୂର୍ଯ୍ୟ ରଞ୍ଜନ ବ୍ଲଗ ସାଙ୍ଗମାନେ। ତ ସାଙ୍ଗମାନେ କି ଭାଇମାନେ, ଆପଣମାନେ ପଚାରୁଥିଲେ, ଆପଣମାନେ ଶୁଣିଲେ, ରଞ୍ଜନ ହେଉଛି ମୋ ପୁଅ ନାଁ ଆଉ ସୂର୍ଯ୍ୟ ହେଉଛି ମୋ ନାଁ ସାଙ୍ଗମାନେ। ତ ଦୁଇ ଜଣଙ୍କ ନାଁ ମିଶିକି ଚ୍ୟାନେଲର ନାଁ ଦେଇଛେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ କାମ ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇଲି, ଗାଧେଇ ସାରିକି କନ୍ଥା ସବୁ ସଫା କରିସାରିଲି। ତ ସାଙ୍ଗମାନେ, ମୁଁ କୂଅ ଯାଇକି ଡାଇରେକ୍ଟ ମୁଁ ଓଦା କରିଦେଲି ସବୁ କନ୍ଥା ଗୁଡ଼ା, ମାନେ 4ଟା କନ୍ଥା, ଗୋଟେ ବେଡ଼ସିଟ୍ ଆଉ ଟାୱାଲ ଗୋଟେ ହେଲା କି। ତ ମୁଁ ଜାଣିଥିଲିନି ସାଙ୍ଗମାନେ, ମାନେ ଲାଇନ୍ ଅଛି କି ନାହିଁ। ମୁଁ ଡାଇରେକ୍ଟ ଯାଇକି ଓଦା କରିଦେଇଛି, ଦେଇକି ଲାଇନ୍ ଜଗି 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 ସାଙ୍ଗମାନେ ଆସିଲାନି। ତାପରେ ମୁଁ ପାଣି ମୋତେ ଉଠେଇବାକୁ ପଡ଼ିଲା, ଆଉ ଉଠେଇ ଉଠେଇ ସାଙ୍ଗମାନେ ପୁରା ଥକିଗଲି ହେଲା କି। ପାଣି ଉଠେଇଲି, ସଫା କଲି, ମୁଁ ଗାଧେଇବା ପାଣି, ସଫା କରିବା ପାଣି। ଆଉ ଆପଣମାନେ ତ ଦେଖିଛନ୍ତି ସାଙ୍ଗମାନେ ଆମର କୂଅ କେମିତି। ଆଉ ଆମେ କାନଫୁଡ଼ାରେ ଟୁଲୁ ଲଗେଇଥିଲେ, ସେଇ ଟୁଲୁଟା ଅଛି ହିଁ। ତ ମୁଁ ଭାବୁଥିଲି ଆରାମସେ ସଫା କରିବି, ଖାଲି ଚଲେଇଦେବି, ସୁଇଚ୍ଟା ଅନ୍ କରିଦେବି ସାଙ୍ଗମାନେ, ଆଉ ଆରାମସେ ସଫା କରିବି ଭାବୁଥିଲି। ତ ସେଇଟା ହେଲାନି ସାଙ୍ଗମାନେ। ମୋ ପୁଅ ଗାଧେଇଲା ପାଣି, ମୁଁ ଗାଧେଇଲି ପାଣି, ତାପରେ ସଫା କଲି ସାଙ୍ଗମାନେ। ଆହୁରି କେତେ ସାରା ପାଣି ଉଠେଇ ଉଠେଇ ସାଙ୍ଗମାନେ ପୁରା ଥକିଗଲି ହେଲା କି। ତ ଏବେ ଖାଇନି, ଆଉ ମୁଁ ସଫା କରି ସାରିକି ପୁରା ସାଙ୍ଗମାନେ ଥଣ୍ଡା ଲାଗିଲା, ମୁଁ ଆଉ ପଡ଼ିଆ ଆଡ଼େ ଆସିଛି, ଖରାରେ ଟିକେ ବସିବି, ତାପରେ ଭାତ ଖାଇବି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ବସିବା ଖରାରେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ହେଲା, ଆଉ ଏବେ ଆମର ରୋଷେଇ ଆରମ୍ଭ ହଉଛି ସାଙ୍ଗମାନେ।
ଦେଖନ୍ତୁ, ମୁଁ କରେଇ ବସିଛି, କିନ୍ତୁ ପରିବା ଫରିବା କିଛି କାଟିନି ସାଙ୍ଗମାନେ। ଭାବୁଛି ସାଙ୍ଗମାନେ କ'ଣ ତରକାରୀ ରାନ୍ଧିବି। ତ ଆଜି ଆଉ ଗୋଟେ ଖବର ଆଜି ଆସିଲା ସାଙ୍ଗମାନେ, ମୋର ମାଇଁ ନାହାନ୍ତି, ବଡ଼ ମାଇଁ ହେଲା କି। ତ ରବିବାର କହିଛନ୍ତି ସୁଧ ଘର। ଆଉ ଭାବୁଛି କ'ଣ ତରକାରୀ କରିବା। ତ ସାଙ୍ଗମାନେ, ଆମର ଯଦି ବଂଶ ହଉ କି ଆମ ରିଲେଟିଭ ହଉ, ଯିଏ ମାନେ ଡେଥ୍ ହେଇଗଲେ, ଆମର କିଛି ହଳଦୀ ତେଲ ଖାଆନ୍ତିନି, ଖାଲି ସିଝା ଖାଆନ୍ତି ହେଲା କି, ମସଲା ଫସଲା କିଛି ଖାଆନ୍ତିନି। ତ ଭାବୁଛି ସାଙ୍ଗମାନେ, ଅଧ ଫାଳେ ସେଇଠି ରଖିଛି ବନ୍ଧାକୋବି, ସେଇଟା କାଟିବି ଆଉ ସେଇଟା ରାନ୍ଧିବି। ଆଉ ଆଜି ସାଙ୍ଗମାନେ ଆମର ଦିନ ସାରା ଲାଇନ୍ ନାହିଁ, ଦିନ ସାରା ଲାଇନ୍ ନାହିଁ। ଆଉ ଏବେ ଏବେ ଆସିଲା ସାଙ୍ଗମାନେ, ଏବେ ଆସିକି ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ କନ୍ଥା ଗଦା କରିଛି, ଶୁଖିନି, କାଲି ଯାଇକି ଶୁଖିବ ସାଙ୍ଗମାନେ।
ଆଜି ଥଣ୍ଡାରେ କେମିତି ଶୋଇବ?
ଆଜି ଅଛି, ଅଲଗା କନ୍ଥା ଅଛି।
ଅଛି, ହଁ ଅଛି, ଦିଟା ତିନିଟା ଅଛି।
କମ୍ବଳଗା ସକାଳେ ସଫା କରିବା, ସେଇଗା ପୁରା ରାତି ଦବ, ସେତେ ରାତି ଦବ କହୁଛି, ମାନେ ପୁରା ଖରା ଦବ ସେତେବେଳେ କରିବା। ଏଇଗା ସାଙ୍ଗମାନେ ଫାଇନାଲି ସଫା କରିଲି, ଏଇଗା ରଖିଦବା। ମୋ ପୁଅ ମକର ପରେ ହଷ୍ଟେଲ ଯିବ, ସେତେବେଳେ ନେଇକି ଯିବ। ତ ଏବେ ମୁଁ ହଷ୍ଟେଲ ନେଇ ଛାଡ଼ିବି, ମକର ପହଞ୍ଚିଲେ ମକରରେ ଆହୁରି ଯିବାକୁ ପଡ଼ିବ। ସେମିତି ମୋର କେହି ଆଣିବା ଲୋକ ନାହାନ୍ତି, ଲୋକକୁ ତେଲ ମାଲିସ କରିବାକୁ ପଡ଼ିବ ସାଙ୍ଗମାନେ, ତାପରେ ଆଣିବାକୁ ହବ। ସେଥିପାଇଁ ଏତିକି ଦିନ ରହିଲା, ତ ମକର ପରେ ହଷ୍ଟେଲ ଫାଇନାଲି ଯିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ସୁଜି କରୁଛି ଆଉ ମୁଁ ସେ କରେଇରେ ଶାଗ ରାନ୍ଧିଲି। ଆଉ ମୋ ପୁଅ ସାଙ୍ଗମାନେ ଦେଖନ୍ତୁ, ମୁଢ଼ି ସାଙ୍ଗରେ ଏବେ ଖାଇବା କହିକି ସୁଜି କେତେ ଗୁଡ଼ା ଢାଳି ଦେଇଛି। ମୋର କାନ ଫୁଡ଼ାର ସୁଜିକା ବଳିଥିଲା ଗୋଟେ ପ୍ୟାକେଟ। ଏତେ ଢାଳିଲା ମୁଢ଼ି ସହିତ ଖାଇବା କହିକି ତାର ଢାଳିଛି ଦେ। ସାଙ୍ଗମାନେ, ରାତିରେ ଭାତ ଖାଇବାକୁ ଇଚ୍ଛା ହଉନି ଥଣ୍ଡା ଥଣ୍ଡାରେ। ଆମର ଗୋଟେ 100 ଟଙ୍କିଆ ବୁରା, ଗୋଟେ ମୁଢ଼ି ବୁରା ବଳିଛି ନାଟକ। ତ 2 ଦିନ ଆମେ ତ ମସଲା ଜିନିଷ ଖାଇବାନି ସାଙ୍ଗମାନେ, ତ ସିଝା ମିଜା ଖାଇବା ଆଉ ତରକାରୀ ବି।
ତେଲ ଦଉନି ସେଥିପାଇଁ ସୁଜିରେ ନା ତେଲ ଫେଲ ନାହିଁ।
ସୁଧ ଘର ସରିବ, ତାପରେ ଖାଇବା ଆମର। ତ ଦେଖିବା ସାଙ୍ଗମାନେ, ଆମେ ତ ସୁଧ ଘର ଯିବା, ତ ସେଇଠି ଆମେ ପୋଖରୀରେ ଗାଧେଇ ପାରିବାନି, ମୋର ଜ୍ୱର ଆସିଯିବ। ମୁଁ ଟିକେ ରୋଗଣୀ ଟାଇପର।
ଏଇ ସାଇଡ୍।
ଦେଖିବା କାଲି ଆଡ଼େ ଛର ହେଇଯିବା, କାଲି ନହେଲେ ପରଦିନ ଆଡ଼େ। ହୁଁ ହୁଁ। ଚିନି ଦିଅ।
ଚିନି ସାଇଡ୍ ଆଡ଼େ କେମିତି ପଡ଼ିଗଲା? ଏତିକି।
ସେତିକିରେ ହବନି। ଦେ ମତେ ଦେ, ଏଠି ଢାଳ ଢାଳ।
ଏତିକି।
ଟିକେ ଢାଳ, ହଁ।
ଏତେକା?
ବେଶୀ ହେଇଯିବ, ଛାଡ଼। ଡବା ଦେଖା। ଲୁଣ ଟିକେ ଦବା ଦେ।
ଆମେ ଟିକେ ଚିନି ଖାଇଦେବି।
ଚିନି ସେମିତି ଖାଆନ୍ତିନି ଗୋ, କୁର୍ମି ହେଇଯିବ ଜାଣିଛୁ ନା। କମ ହେଲା ନା କି ଚିନି? ଆଉ ଟିକେ ଚାରିଦେବି।
ଟିକେ ହଉ, ଏତିକି।
ହୁଁ।
ଆଉ ଟିକେ, ଆଉ ଚାର ହେଇଗଲା।
ଦେ ଟିକେ, ଆଉ ଚାର ହେଇଗଲା। ସବୁ ଦଉନ।
ସବୁଆଡେ ଦେଲେ ସିନା। ହଁ, ତ ସବୁ ଘୁରି ଘୁରି ଦଉଛି।
ତ ସାଙ୍ଗମାନେ, ଫାଇନାଲି ଆମର ସୁଜି ହେଇଗଲା। ଆଉ ସୁଜି ଆଉ ମୁଢି ଖାଇବା।
ଆଉ ଗୋଟେ ଦୁନା ଆଣୁଛି ତାହେଲେ ନା ଗୋଟେ ଦୁନାରେ ଖାଇବା ତରକାରୀ।
ଆଉ ଏଠି ତରକାରୀ ବାହାର କର।
ଇଏ ଉଠା। କିର ବାଡ଼ବା ଏଇଟାରେ।
ନା।
ମାନେ?
ଚାମଚଟା ଥିଲା ଯେ।
ଓଇଟା ଚାମଚ ରାଜି ବଡ଼ା ଅଛି ଆମର।
ପୁରା ବାଢ଼ିବାକୁ ଲାଗି ପଡ଼ିଛି ମୋ ପୁଅ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର,